ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ପ୍ରତୀଚ ଟକ୍ସରେ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଭାରତୀୟ ସଂସ୍କୃତିରେ ତୁଳସୀକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ହିନ୍ଦୁ ଧର୍ମରେ ତୁଳସୀକୁ ପୂଜା କରାଯାଏ। ତୁଳସୀର ଔଷଧୀୟ ଗୁଣ ତ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, କିନ୍ତୁ କଣ ଆପଣମାନେ ଜାଣିଛନ୍ତି କି ତୁଳସୀ ମଞ୍ଜିର ବି ବହୁତ ଅଦ୍ଭୁତ ଚମତ୍କାରୀ ଲାଭ ଆମ ଶରୀରକୁ ମିଳିଥାଏ? ଆଜି ଡିଟେଲ ଡିସ୍କସନ କରିବା ତୁଳସୀ ମଞ୍ଜିର କଣ କଣ ଲାଭ ଆମେ ପାଇପାରିବା, କିପରି କେତେ ମାତ୍ରାରେ ତୁଳସୀର ମଞ୍ଜି ପ୍ରତିଦିନ ଆମେ ଖାଇଲେ ଆମ ଶରୀରରେ ସେଟା ସଠିକ ଭାବରେ ଉପଯୋଗ ହବ। ତାହେଲେ ମୂଳରୁ ଶେଷ ଯାଏଙ୍କେ ଭିଡିଓଟିକୁ ଦେଖିବାକୁ ଅନୁରୋଧ। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ କରନ୍ତୁ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ସାଇଡରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ଭଲ ଲାଗୁଥିଲେ ଗୋଟେ ଛୋଟ ଲାଇକ୍ର ସହିତ ମତେ ଉତ୍ସାହିତ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ପ୍ରାଚୀନ ଭାରତୀୟ ସଂସ୍କୃତିରେ ସବୁଠୁ ପବିତ୍ର ଗଛ ହେଉଛି ତୁଳସୀ। ତୁଳସୀ ଭିତରେ ଥାଏ ବହୁତ କିଛି ଔଷଧୀୟ ଗୁଣ। 100 ବର୍ଷ ଆଗରୁ ତୁଳସୀର ଏହି ଔଷଧୀୟ ଗୁଣ ଯୋଗୁଁ ଏହାକୁ ବିଭିନ୍ନ ପ୍ରକାର ଔଷଧରେ ମଧ୍ୟ ବ୍ୟବହାର କରାଯାଏ। ତୁଳସୀ ମଞ୍ଜିକୁ ମଧ୍ୟ ଔଷଧ ଭାବରେ ଅନେକ ରୋଗକୁ ଠିକ କରିବା ପାଇଁ ବ୍ୟବହାର କରାଯାଏ। କଣ କଣ ତାର ଲାଭ ଡିଟେଲରେ ଆମେ ଆଲୋଚନା କରୁଛେ। ତୁଳସୀ ଗଛ କିଛି ଦିନ ପରେ ମଞ୍ଜି ଦେଇଥାଏ ଆଉ ସେଇ ମଞ୍ଜି ହାଲକା ହେଇଥାଏ, ତା ଭିତର ମଞ୍ଜିଟି କଳା କିମ୍ବା ଖଇରିଆ ରଙ୍ଗର ହେଇଥାଏ। ଆପଣମାନେ ସେହି ମଞ୍ଜିକୁ ନେବେ, ତାକୁ ଭଲ ଭାବରେ ପରିଷ୍କାର କରିଦେବେ ଆଉ ତାକୁ ଖାଦ୍ୟ ଉପଯୋଗୀ କରିବା ପରେ ଆପଣମାନେ ଆରାମସେ ଖାଇପାରିବେ। ମୁଁ ଆଜି ସେହି ତୁଳସୀ ମଞ୍ଜିର 10ଟି ଅଦ୍ଭୁତ ଗୁଣ ଆଲୋଚନା କରିବି। ସେଥିରୁ ପ୍ରଥମଟି ହେଉଛି, ଏହା ପାଚନ ତନ୍ତ୍ରକୁ ସୁଧାରିଥାଏ। ଯଦି ଆପଣଙ୍କର ହଜମ ଶକ୍ତି କମ ଥିବ ବା କୌଣସି ଖାଦ୍ୟ ଯାହା ଆପଣ ଖାଉଛନ୍ତି ସେଟା ଠିକ ସେ ହଜମ ହଉନଥିବ, ସେହି କ୍ଷେତ୍ରରେ ତୁଳସୀର ମଞ୍ଜି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତୁଳସୀର ମଞ୍ଜିକୁ ଯଦି ନିୟମିତ ଭାବରେ ଆପଣମାନେ ଖାଇବେ, ତାହେଲେ ଏଇଟା ଆପଣଙ୍କ ପାଚନ ତନ୍ତ୍ରକୁ ସୁଦୃଢ କରିବ। ଅପଚ ଆଉ ଗ୍ୟାସର ସମସ୍ୟାକୁ ମଧ୍ୟ ଏହା ଦୂର କରିବ। ତାହେଲେ ୟାକୁ କିପରି ଖାଇବା? ଯଦି ଆପଣମାନେ ନିଜ ପାଚନ ତନ୍ତ୍ରକୁ ସୁଦୃଢ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ତୁଳସୀର ମଞ୍ଜି ନେଇଯିବେ। ଯେମିତିକି ଗୋଟେ ଚାମଚର ତୁଳସୀର ମଞ୍ଜି ଆପଣ ନେବେ ଆଉ ତାକୁ ଗୋଟେ ଗ୍ଲାସର ପାଣିରେ ଭଲ ଭାବରେ ଫୁଟେଇ ଦେବେ। ଫୁଟିବା ପରେ ଯେତେବେଳେ ପାଣିଟି ଅଧା ହେଇଯିବ, ସେତେବେଳେ ସେହି ପାଣିକୁ ଥଣ୍ଡା କରିବେ। ହାଲକା ଉଷୁମ ଥିବା ଅବସ୍ଥାରେ ପିଇପାରିବେ, ନହେଲେ ଥଣ୍ଡା କରିକି ପିଇବେ। ଦେଖିବେ, ସେଇଟା ଆପଣଙ୍କ ଶରୀର ପାଇଁକି ବହୁତ ଭଲ ଲାଭ ଦବ। ଖାଲି ପାଚନ ତନ୍ତ୍ର କାହିଁକି, ଅନ୍ୟାନ୍ୟ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢିବ। ରୋଗ ପ୍ରତିରୋଧକ ଶକ୍ତି ବଢିବା ହେଉଛି ୟାର ଦ୍ୱିତୀୟ ଲାଭ। ରୋଗ ପ୍ରତିରୋଧକ ଶକ୍ତି ବଢିବା ଦ୍ୱାରା ଶରୀର ବିଭିନ୍ନ ପ୍ରକାରର ରୋଗ ଠାରୁ ମୁକ୍ତ ରହିପାରେ। ଏହି ଋତୁ ପରିବର୍ତ୍ତନ ସମୟରେ ଯେଉଁ ଥଣ୍ଡା, କାଶ, ଜ୍ୱର ହୋଇଥାଏ, ସେଇଟା ହୁଏ ନାହିଁ, କାହିଁକି ନା ଏହି ତୁଳସୀର ମଞ୍ଜି ଶରୀରର ଅନେକ ଗୁଣରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢାଇ ଦିଏ। ନେକ୍ସଟ ଲାଭଟି ହେଉଛି, ଆପଣଙ୍କର ମାନସିକ ଚାପ ଯଦି ଥିବ, ତାହେଲେ ନିୟମିତ ଭାବରେ ତୁଳସୀର ମଞ୍ଜି ସେବନ କରନ୍ତୁ। ଏହା ଆପଣଙ୍କ ଷ୍ଟ୍ରେସକୁ କମେଇଦବ, ଆପଣଙ୍କ ଭିତରେ ଥିବା ଆଞ୍ଜାଇଟି, ଚିନ୍ତାକୁ ଦୂର କରିବ। ଏହା ଆପଣଙ୍କର ସ୍ନାୟୁତନ୍ତ୍ରକୁ ଆରାମ ପ୍ରଦାନ କରିବ, ଯାହାଦ୍ୱାରା ଆପଣଙ୍କ ମାନଙ୍କ ଭିତରେ ଥିବା ମାନସିକ ଚାପଟି କମ ହବ ବା ଦୂର ହେଇଯିବ। ନିୟମିତ ଭାବରେ ତୁଳସୀ ମଞ୍ଜିର ଆପଣ ଯଦି ସେବନ କରୁଛନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର ମାନସିକ ଚାପର ଶିକାର ହେବେ ନାହିଁ। ଆପଣଙ୍କ ସ୍ନାୟୁତନ୍ତ୍ର ମଧ୍ୟ ସୁଦୃଢ ହେବ। ନେକ୍ସଟ ଲାଭ ହେଇଥାଏ ଯେ ଏଇଟା ଆମର ଓଜନ କମ କରିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ସଲ୍ୟୁବଲ ଫାଇବର ଥାଏ। ସଲ୍ୟୁବଲ ଫାଇବର ଶରୀରର ଅନନେସେସରି ଓଜନକୁ କମ କରିଥାଏ। ଯଦି ଆପଣମାନେ ଓଜନ କମ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ତୁଳସୀ ମଞ୍ଜିର ସେବନ କରନ୍ତୁ। ଏହା ଦ୍ୱାରା ଶରୀରରେ ଆପଣଙ୍କର ମେଟାବଲିଜମଟି ଷ୍ଟ୍ରଙ୍ଗ ହବ। ମେଟାବଲିଜମ ଷ୍ଟ୍ରଙ୍ଗ ହେବା ଦ୍ୱାରା ଆପଣଙ୍କର କ୍ୟାଲୋରି ମଧ୍ୟ ବର୍ନ ହବ ବା ଅଧିକ ମାତ୍ରାରେ ଯୋଉ ଭୋକ ଲାଗିବାର ଟେଣ୍ଡେନ୍ସିଟା ଥାଏ, ସେଟା ଧୀରେ ଧୀରେ କମ ହବ। ଅନହେଲ୍ଦି ଫୁଡ ଖାଇବାରେ କ୍ରାଭିଂ ଆପଣମାନଙ୍କର ଦୂର ହବ, କାରଣ ଭୋକ କମ ଲାଗିଲେ ଆପଣମାନେ ଅନନେସେସରି କ୍ୟାଲୋରିକୁ ଖାଇବାରେ ସାମିଲ କରିବେନି, ଯାହାଦ୍ୱାରା କି ଧୀରେ ଧୀରେ ଆପଣଙ୍କର ଓଜନ କମ ହବାକୁ ଲାଗିବ। ମୋଟାପା ହେଉଛି ଗୋଟେ ସାଧାରଣ ସମସ୍ୟା, ଯାହାକୁ ଆପଣମାନେ ସହଜରେ ତୁଳସୀ ମଞ୍ଜି ଖାଇକି ଦୂର କରିପାରିବେ। ଯଦି ଆପଣଙ୍କର ସ୍କିନ୍ ଭଲ ନଥାଏ ବା ଯଦି ଆପଣଙ୍କ ଚେହେରାରେ ଉଜ୍ଜଳତା ଆଣିବାକୁ ଚାହୁଁଥାନ୍ତି, ତାହେଲେ ନିୟମିତ ଭାବରେ ତୁଳସୀ ମଞ୍ଜିର ସେବନ କରନ୍ତୁ। ତୁଳସୀ ମଞ୍ଜିରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ତା ସହିତ ଥାଏ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି। ସେଥିଯୋଗୁଁ ଆପଣଙ୍କର ତ୍ୱଚାକୁ ଏଇଟା ସୁସ୍ଥ ରଖିଥାଏ। ଏଇଟା ତ ଭିତରୁ ଆପଣ ଚର୍ମକୁ ଠିକ କରିବ। ଯଦି ଜଲ୍ଦି ଆପଣ ନିଜ ଚେହେରାର ଉଜ୍ଜଳତା ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ତୁଳସୀ ମଞ୍ଜିକୁ ବାଟିକି ସେଥିରେ ମୁଲତାନୀ ମାଟି ମିଶେଇକି ତାକୁ ଚେହେରାରେ ଆପ୍ଲାଏ କରିପାରିବେ, କିମ୍ବା ତୁଳସୀ ମଞ୍ଜି ଦେଇକି ଯେକୌଣସି ଫେସ୍ ପ୍ୟାକ୍ ଆପଣ ମୁହଁରେ ଲଗେଇବେ, ଦେଖିବେ ଆପଣଙ୍କ ଚେହେରାରେ ଯୋଉ ଦାଗ ଥାଏ ଆଉ ଚେହେରାରେ ଯୋଉ ବ୍ରଣର ସମସ୍ୟା ଥାଏ, ସେଟା ଧୀରେ ଧୀରେ ଦୂର ହେଇଯିବ। ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ନିଜ ହାର୍ଟକୁ ଅଧିକ ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ତୁଳସୀ ମଞ୍ଜି ଆପଣମାନେ ସେବନ କରନ୍ତୁ, କାହିଁକି ନା ଏଥିରେ ଥାଏ omega 3 fatty acid। Omega 3 fatty acid ଯାହାକି ହାର୍ଟର ସ୍ୱାସ୍ଥ୍ୟକୁ ଅଧିକ ମଜବୁତ କରିଥାଏ, ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଯଦି ଆପଣମାନଙ୍କ କୌଣସି ପ୍ରକାର ହାର୍ଟରେ ସମସ୍ୟା ଅଛି ବା ହାର୍ଟରେ କୌଣସି ପ୍ରକାରର ରୋଗ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ତୁଳସୀର ସେବନ କରନ୍ତୁ, ଯାହା ଆପଣଙ୍କ ହାର୍ଟର ସ୍ୱାସ୍ଥ୍ୟକୁ ସୁଧାରିବ, ଅଧିକ ସୁଦୃଢ଼ କରିବ। ରକ୍ତଚାପର ସମସ୍ୟା ଥିଲେ ମଧ୍ୟ ତୁଳସୀ ମଞ୍ଜିର ସେବନ କରିବା ଦ୍ୱାରା ଏହା ରକ୍ତଚାପର ସମସ୍ୟାକୁ ମଧ୍ୟ ଦୂର କରିଦେବ। ନେକ୍ସଟ ଲାଭଟି ହେଉଛି, ଶରୀରରେ ଆପଣଙ୍କର ଯଦି ଫୁଲାଫୁଲିର ସମସ୍ୟା ଥାଏ, ତାହେଲେ ସେଟା ମଧ୍ୟ ତୁଳସୀ ମଞ୍ଜି କଣ୍ଟ୍ରୋଲ କରିବ। ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ଫୁଲୁଥିବ ବା ଶରୀରରେ କୌଣସି ପ୍ରକାରର ଅନ୍ୟାନ୍ୟ ସମସ୍ୟା ଥିବ, ଯାହାଦ୍ୱାରା କି ଫୁଲାଫୁଲି ଆପଣଙ୍କର ହେଉଥିବ, ତାହେଲେ ତୁଳସୀ ମଞ୍ଜିର ସେବନ କରନ୍ତୁ। ନିୟମିତ ଯଦି ତୁଳସୀ ମଞ୍ଜିର କାଢା ଆପଣମାନେ ପିଉଛନ୍ତି, ତାହେଲେ ଶରୀରରେ ଥିବା ଏହି ସ୍ୱେଲିଂର ଟେଣ୍ଡେନ୍ସି ବା ଫୁଲାଫୁଲିର ସମସ୍ୟା ନିଶ୍ଚିନ୍ତ ଦୂର ହବ। ଆପଣମାନେ ଏଇଥିରୁ ଆରାମ ପାଇବେ। ନେକ୍ସଟ ଲାଭଟି ହେଲା, ଏହା ଫୁସଫୁସକୁ ସୁଦୃଢ଼ କରିଥାଏ। ଫୁସଫୁସକୁ ସୁଦୃଢ଼ କରିବା ଦ୍ୱାରା ଆଜମା, ବ୍ରୋଙ୍କାଇଟିସ୍ ପରି ସମସ୍ୟା ଦୂର ହୋଇଥାଏ। ଆଜମା ବା ବ୍ରୋଙ୍କାଇଟିସ୍ ସମସ୍ୟାର ଶିକାର ହେଉଛନ୍ତି ବା କ୍ରନିକ ଆସ୍ଥମା ବା କ୍ରନିକ ବ୍ରୋଙ୍କାଇଟିସ୍ ରହୁଛି ଆପଣଙ୍କ ଭିତରେ, ତାହେଲେ ଏଟା ମଧ୍ୟ ଆପଣଙ୍କର ଏହି ସମସ୍ୟାକୁ ଦୂର କରିବ, କାରଣ ଏହାର ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ ଯାହାକି ଫୁଲାଫୁଲିର ସମସ୍ୟାକୁ ଦୂର କରିଥାଏ। ଏହାଦ୍ୱାରା ଆପଣଙ୍କର ଏଇ ଆଲର୍ଜେଟିକ୍ ଟେଣ୍ଡେନ୍ସି ରହିବ ନାହିଁ ଆଉ ଆପଣମାନେ ମଧ୍ୟ ଏହି ବିପଜ୍ଜନକ ରୋଗ ଠାରୁ ମୁକ୍ତି ପାଇପାରିବେ। ଫୁସଫୁସରେ ଜମିଥିବା ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ବା ବିଷାକ୍ତ ପଦାର୍ଥକୁ ଏଟା ଦୂର କରିଥାଏ। ସେଥିପାଇଁ କି ଫୁସଫୁସ ମଧ୍ୟ ଆଗ ଅପେକ୍ଷା ଅଧିକ ମଜବୁତ ହେଇଥାଏ ଆଉ ଭଲ ଭାବରେ କାର୍ଯ୍ୟକ୍ଷମ ହୋଇଥାଏ। ତୁଳସୀ ମଞ୍ଜିରେ ଥାଏ ଅଧିକ ମାତ୍ରାରେ ଆଣ୍ଟି ଏଜିଂ ପ୍ରପର୍ଟି। ଏହା ଭିତରେ anti ageing property anti oxidant ଥିବା ଯୋଗୁଁ ହେଇଥାଏ। ବଡି ଭିତରେ ସେଲ୍ ଭିତରର ଅକ୍ସିଡାଇଜେସନକୁ ଏଟା କଣ୍ଟ୍ରୋଲ କରିଥାଏ ବା ଅକ୍ସିଡେସନକୁ ହବାକୁ ଦେଇନଥାଏ। ସେଥିପାଇଁ କି ଆମର ଶରୀରରେ ଯୋଉ ଏଜିଂ ଇଫେକ୍ଟଟା, ସେଟା ମଧ୍ୟ କମ ଦେଖାଯାଇଥାଏ, ଯାହାଦ୍ୱାରା କି ଚେହେରା ଆଗ ଅପେକ୍ଷା ଉଜ୍ଜଳ ଦେଖାଯିବ, ରିଙ୍କଲ୍ସ ଆସିବ ନାହିଁ ବା ଆପଣଙ୍କର ବୟସ ଅଧିକା ବୋଲି ଜଣା ପଡିବନି। ତାହେଲେ ଏଇ ଆଣ୍ଟି ଏଜିଂ ପ୍ରପର୍ଟିର ଲାଭ ଆପଣମାନେ ଉଠେଇ ପାରିବେ। ଆପଣମାନେ ନିୟମିତ ତୁଳସୀର ମଞ୍ଜି ସେବନ କରନ୍ତୁ। ଆଉ ଗୋଟେ ମହତ୍ୱପୂର୍ଣ୍ଣ ଲାଭ ଏଟା ଶରୀରକୁ ଯୋଗାଇଥାଏ, ସେଟା ହଉଛି ଶରୀରର ରକ୍ତ ଶର୍କରାକୁ ଏଟା କଣ୍ଟ୍ରୋଲ କରିଥାଏ। ତା ଅର୍ଥ ବ୍ଲଡ ସୁଗାରକୁ ଏଟା କଣ୍ଟ୍ରୋଲ କରିଥାଏ। ଆମ ଶରୀରରେ ଯଦି ସୁଗାରର ମାତ୍ରା ବଢିବ, ରକ୍ତରେ ସୁଗାରର ମାତ୍ରା ଯଦି ବଢିବ, ତାହେଲେ ଇନସୁଲିନ ରେଜିଷ୍ଟାନ୍ସ ମଧ୍ୟ ବଢିଯିବ, ଯାହାଦ୍ୱାରା ଡାଇବେଟିସ୍ ପରି ସମସ୍ୟା ଦେଖାଯାଇଥାଏ। ତେଣୁ ଆପଣମାନଙ୍କର ଯଦି ଏହିପରି ସମସ୍ୟା ଦେଖାଯାଉଛି, ତାହେଲେ ନିୟମିତ ତୁଳସୀ ମଞ୍ଜିର ସେବନ କରନ୍ତୁ, ଯାହାକି ଆପଣ ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବ ଏଟା, ଆଉ ଆପଣଙ୍କ ଭିତରେ ହଠାତ୍ ସୁଗାରର ସ୍ପାଇକ୍ ହେବ ନାହିଁ। ଆଉ ଆପଣଙ୍କର ଯଦି ରକ୍ତ ଶର୍କରାଟି କନଷ୍ଟାଣ୍ଟ ରହିବ, ତାହେଲେ ଆପଣଙ୍କ ଭିତରେ ମଧ୍ୟ ଏନର୍ଜି ଲେଭେଲଟି ଠିକ ରହିବ ଆଉ ଆପଣ ଦିନ ସାରା ଏନର୍ଜେଟିକ ଫିଲ୍ କରିବେ ଆଉ ଡାଇବେଟିସ୍ ପରି ସମସ୍ୟା ମଧ୍ୟ କଣ୍ଟ୍ରୋଲରେ ରହିବ। ତୁଳସୀର ମଞ୍ଜିକୁ କେତେ ମାତ୍ରାରେ କିପରି ଆପଣମାନେ ଖାଇବେ, ସେଟା ହେଉଛି ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ। ଆପଣମାନେ ତୁଳସୀ ମଞ୍ଜିକୁ କେତେ ମାତ୍ରାରେ ଖାଇବେ, ସେଟା ମଧ୍ୟ ଆଉ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ, ଯାହାଦ୍ୱାରା କି ସେଟା ଅଧିକରୁ ଅଧିକ ଆପଣଙ୍କ ଶରୀର ଉପଯୋଗ ହବ ଆଉ ଏହିପରି ସାଧାରଣ ଶାରୀରିକ ସମସ୍ୟା ଗୁଡ଼ିକ ଦୂର ହେଇପାରିବ। ପ୍ରଥମ ହେଲା, ତୁଳସୀର ମଞ୍ଜିକୁ ଆପଣମାନେ ଚାହିଁଲେ କାଢା କରିକି ପିଇ ପାରିବେ। ତୁଳସୀର ମଞ୍ଜିକୁ କିଛି ଆପଣ ନେଇଯିବେ। ମାତ୍ରା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚର ତୁଳସୀ ମଞ୍ଜି ଆପଣ ନେବେ, ତା ସହିତ ଗୋଟେ ଗ୍ଲାସର ପାଣି ନେବେ। ତାକୁ ଗୋଟେ ପାତ୍ରରେ କିଛି ସମୟ ଗରମ କରିବେ। ଅଳ୍ପ ଆଞ୍ଚରେ ତାକୁ ଗରମ କରିବେ। ଯେତେବେଳେ ଧୀରେ ଧୀରେ ପାଣିଟି ସେଇ ମଞ୍ଜି ସହିତ ମିଶିକି ପରିମାଣ କମିବାକୁ ଲାଗିବ, ମାନେ ଗୋଟେ ଗ୍ଲାସର ପାଣି ଯେତେବେଳେ କମ ହେଇକି ଅଧ ଗ୍ଲାସ ହେଇଯିବ, ସେତେବେଳେ ସେଇଟିକୁ ଆପଣମାନେ ବାହାର କରିଦେବେ। ଚୁଲା ଆଞ୍ଚରୁ ବାହାର କରିବା ପରେ କିଛି ସମୟ ଛାଡ଼ିବେ ଥଣ୍ଡା ହେବା ପାଇଁ। ଯେତେବେଳେ ଥଣ୍ଡା ହେଇକି ସେଟା ଅଳ୍ପ ଉଷୁମ ରହିବ, ସେତେବେଳେ ଆପଣମାନେ ତାର ସେବନ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ଓଜନ କମ ହବ। ଯଦି ଆପଣମାନେ ଗ୍ୟାସ୍ ସମସ୍ୟା ବା ଏସିଡିଟି ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ତାକୁ ଅଧିକ ଥଣ୍ଡା କରିକି ପିଇବେ। ବେଶୀ ଉଷୁମ ଆପଣମାନେ ଗ୍ୟାସ୍ ବା ଏସିଡିଟି ସମସ୍ୟାରେ ପିଇବା ଉଚିତ ନୁହେଁ। ଖାଲି ଗ୍ୟାସ୍ ଏସିଡିଟିକୁ ଛାଡ଼ିକି ବାକି ସବୁ ସମସ୍ୟାରେ ଆପଣ ହାଲକା ଉଷୁମ ଥିବା କାଢାକୁ ପିଇପାରିବେ। କେବଳ ଗ୍ୟାସ୍ ଆଉ ଏସିଡିଟି କେସ୍ରେ ଆପଣମାନେ ଟିକେ ଥଣ୍ଡା କରିକି ପିଇଲେ ସେଟା ଦେହ ପାଇଁ ଭଲ। ହଉଛି, ଯଦି ଆପଣ ତ୍ୱଚାରେ ଉଜ୍ଜଳତା ଆଣିବାକୁ ଚାହୁଁଛନ୍ତି, ତାହେଲେ ତୁଳସୀ ମଞ୍ଜିକୁ ପେଷ୍ଟ କରିକି ତାକୁ ଲେପ ଦେଇପାରିବେ। ତା ସହିତ ଚାହିଁଲେ ମୁଲତାନୀ ମାଟି ଆପଣ ମିଶେଇ ପାରନ୍ତି କିମ୍ବା ବେସନର ବ୍ୟବହାର ମଧ୍ୟ କରିପାରନ୍ତି। ଖାଲି ଯଦି ଆପଣଙ୍କ ପାଖରେ କିଛି ଆଭେଲେବଲ ନାହିଁ, ଖାଲି ତୁଳସୀ ମଞ୍ଜିର ପେଷ୍ଟକୁ ଯଦି ଆପଣ ବି ମୁହଁରେ ଲଗାଉଛନ୍ତି, ତାହେଲେ ମଧ୍ୟ ସେଟା ଆପଣମାନଙ୍କ ତ୍ୱଚାକୁ ବହୁତ ଅଧିକ ମାତ୍ରାରେ ଉଜ୍ଜଳ କରିବ। ଇଏ ତ ଥିଲା ଆଜିର ଭିଡିଓ, ଯୋଉଥିରେ କି ମୁଁ ଆପଣଙ୍କୁ କହିଲି ଷ୍ଟେପ୍ ବାଇ ଷ୍ଟେପ୍ କଣ କଣ ଲାଭ ମିଳିବ, କେମିତି ଖାଇବା ଦରକାର। ଆପଣମାନେ ଏହାକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇଟା ଅନ୍ୟମାନଙ୍କୁ ମଧ୍ୟ ଉପକାର ପ୍ରଦାନ କରିପାରିବ। ପୁଣି ଦେଖା ଏପରି ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।